ଖ୍ରୀଷ୍ଟରେ ରହିଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ମା ବାପା, ଡକରା ଡକରି, ଯେତିକି ଲୋକ ମୋର ଭିଡିଓକୁ ଦେଖୁଛ, ଦୟାକରି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଭାଇମାନେ, ବହୁତ ସୁନ୍ଦର ବିଷୟ ଆଜି ପ୍ରଭୁଙ୍କର ବାକ୍ୟରୁ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି। ମୋର ଭାଇମାନେ, ଆଜିର ଟପିକ ହଉଛି ଧନୀ ବ୍ୟକ୍ତି କ'ଣ ପାଇଁ ନର୍କ କୁ ଗଲା? କ'ଣ ପାଇଁ ଧନୀ ବ୍ୟକ୍ତି ନର୍କ କୁ ଗଲା? ଅନେକ ଲୋକ ବ୍ୟାଖ୍ୟା କରନ୍ତି ବହୁତ ପ୍ରକାର ବିଷୟ, କିନ୍ତୁ ତାର ମୂଳ ରିଜନଟା ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ଯାହା ମୁଁ ଶିଖି ପାରିଲି। ଦେଖନ୍ତୁ ମୋର ଭାଇମାନେ, ଆମେ ଲୂକ ପୁସ୍ତକ 16 ଅଧ୍ୟାୟ, ହଁ, ଲୂକ ପୁସ୍ତକ 16 ଅଧ୍ୟାୟ ତାର 19ରୁ 31 ପର୍ଯ୍ୟନ୍ତ ଏଠି ଦୁଇ ଜଣ ବିଷୟ, ମାନେ ଦୁଇ ଜଣ ବ୍ୟକ୍ତି ବିଷୟରେ ବହୁତ ସୁନ୍ଦର ବ୍ୟାଖ୍ୟା କରାଯାଇଛି। ଜଣେ ହଉଛି ଲାଜାର, ଆହୁରି ଜଣେ ହଉଛି ଧନୀ ବ୍ୟକ୍ତି। ତ ଧନୀ ବ୍ୟକ୍ତି ଯେତେବେଳେ ପୃଥିବୀରେ ଥିଲା କି ନାଇଁ, ମସ୍ତ ଆରାମ ସେ ରାଜା କି ନାଇଁ, ଯେତେ ହେଲେ ମିଶା ଚା ଆଣିଲ ବୋଲେ ଚା, ଏ ଆଣରେ ଆଣରେ ବୋଲେ ମହାରାଜାଙ୍କର ଜୟ ହଉ, ଚାଲିଗଲେ ମହାରାଜାଙ୍କର ଜୟ ହଉ ବୋଲି, କାହିଁକି ସେ ରାଜା ନା ଆଡମ୍ବରରେ ଥିଲା। ଆଜି ଚିକେନ ଖାଇବା ପାଇଁ ମନ ହଉଛି, ନାଇଁ କାଲିକୁ ମଟନ ଖାଇବା ପାଇଁ ମନ ହଉଛି, ନାଇଁ ପରଦିନକୁ ହରିଣ ଖାଇବା ପାଇଁ ମନ ହଉଛି ବୋଲେ କରିଦେବାର ବାଧ୍ୟ, କାହିଁକି ସେ ରାଜା ସେ। ନାଇଁ ମତେ ଏମିତି ଡ୍ରିଙ୍କ ଦରକାର ନାହିଁ, ମତେ ସେ କାଲିଆ ଡ୍ରିଙ୍କ ଦିଅ ବୋଲେ କାଲିଆ ଡ୍ରିଙ୍କ, ନାଇଁ ମତେ ଅରେଞ୍ଜ ଟାଇପ ର ଡ୍ରିଙ୍କ ବୋଲେ ପଇସା, କାହିଁକି ସେ ରାଜା ସେ। ନାଇଁ ମତେ ଏଇ ବସ୍ତ୍ର ଆଜି ଠିକ ଲାଗୁନାହିଁ, କାଲିକୁ ଭୟଙ୍କର ଡିଜାଇନ ଡ୍ରେସ ଦିଅ ବୋଲି ମିଶା ମିଳିପାରବ ତାର ପାଖରେ, କାହିଁକି ସେ ରାଜା ସେ। ସେ ଚାଲିଗଲେ ମହାରାଜାଙ୍କର ଜୟ ହଉ, ମାତ୍ର ସେ ପାଖରେ ଏକା ଗୋଟେ ଲାଜାର ବୋଲିକିନା ଜଣେ ବ୍ୟକ୍ତି ଥିଲେ। ବିଚାରାର ଗାଗର ଭର୍ତ୍ତି ପୁରା ଘା ହେଇଯାଇଛି, ହଁ, ପୁରା କାକୃତି ହେଉଛି ସେ। ମେ ବି ସେ ଭାବିଥିବ, ସେ ଯୋଉ ପାଖରେ ସେ ରହୁଛି, ମୁଁ ଯଦି କାର ଘରେ ମିଶା ଯଦି ଯିବି କି କାର ଲୋକ ମିଶା ଭାତ କି ଶାଗ ମିଶା ମାଗବି ବୋଲେ ମୋର ଘା ଗୁରୁକେ ଦେଖିଲେ ବୋଲେ ଖେଦି ଦେବେ। ମାତ୍ର ରାଜା ସେ, ରାଜାର ଅର୍ଥ କିଟା? ରାଜା ବୋଲେ ପ୍ରଜାକୁ ଦେଖବାର କାମ ସେଟା ନା। ତ ମେ ବି ରାଜା ପାଖରେ ଗଲେ ସେ ଖାଦି ପିଦି ଅଲପ ଦେବ କି ମକେ ଅଲପ ଯତ୍ନ ମିଶା କରବ ବୋଲି କରି ବିଚାରା ନିଜର ଘା ଗୁରୁ ସହିତ ରାଜା ଘର ପାଖରେ ଗଲା, ଗେଟ ପାଖରେ ଗଲା। ହେଲେ ମିଶା ରାଜା ଦେଖୁନାହିଁ, ଆରେ ଖେଦାରେ, ଛି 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 ଛି, କେନ୍ତି ହେଇଛି, ଆରେ ଗାଗଡ଼ ଏ ଖେଦରେ, ଏ ମନ୍ତ୍ରୀ ଏ ତାକୁ ଦେଖରେ ବୋଲା ପରା ହେଇ କରି। ତାପରେ ଏମିତି ଜୀବନ କାଟୁ କାଟୁ କଣ ହେଲା, ହଠାତ୍ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଉଛି। ତ ପ୍ରଥମେ ଆମର ଲାଜାର ଆଜ୍ଞା ଡେଥ ହେଇଗଲେ, ସିଧା ବାହାରି ଯାଉଛି ଅବ୍ରାହମର କୋଳରେ। ଆରେ ଧନୀ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରୁଛି କି ନାହିଁ, ଏ ଯାଉଛି ପୁରା ନର୍କରେ। ନର୍କରେ ଅଦ୍ରେ ଦେଖ, ଆଗୋ ମରିଗଲି ଗୋ, ମରିଗଲି, ସରିଗଲି, ଏ ବା କେନ୍ତା ହେଲା କିଟା ହଉ ବୋଲି ବୋଲି କାନ୍ଦା ବୁବା ହଉ ହଉ ଯେତେବେଳେ ଉପରେ ହଠାତ୍ ଦେଖି ଦଉଛି କି ନାହିଁ ଲାଜାରକୁ, ଏ ବା କେନ୍ତା ଏ କେତେ ସୁନ୍ଦର ଏମିତି, ଏତେ ସୁନ୍ଦର କେନ୍ତି ଅଛି ବୋଲା ପରା ଭାବି କରି ଅବ୍ରାହମ ଅବ୍ରାହମ ଦୟା କର ବୋଲି ଆଖାପାଖା ହେଇଯାଉଛି। ଆରେ ପୃଥିବୀରେ ଥିଲା ସମୟରେ ମୁଇଁ ଆରାମସେ ଥିଲି, ଏ ମରଲା ପଛେ ଏମିତି ହଠାତ୍ କେନ୍ତି ପଳାଇଛି ଭଲ ଜାଗାରେ ବୋଲା ପରା ଭାବିଥିବ। କାହିଁକି ମୋର ଭାଇ ମାନେ, ଆମେ ମିଶା ଆମେ ଜାଣିବା କଥା, ଆମେ ପୃଥିବୀରେ ଭଲସେ ଅଛୁ ଠିକ ଅଛି, ମାତ୍ର ମରଲା ପଛେ ଭଲସେ ଥିବା କି ନାହିଁ ସେଟା ହଉଛି ଇମ୍ପୋର୍ଟାଣ୍ଟ ନା। ଆଉ ସେଟା ହଉଛି ଇମ୍ପୋର୍ଟାଣ୍ଟ, ମରଲା ପଛେ କୋଉଠି ଯିବା ସେଟା ହଉଛି ଇମ୍ପୋର୍ଟାଣ୍ଟ। ତ ଏ ପାଲାଇଛେ ତଲେ ଏ ଆମର ଧନୀ, ସିଟି ଡାବୁ ଗନା ଗୁନି ନାହିଁ, ସିଟି ଅର୍ଡର ମାରା ମୁନି ନାହିଁ, ସିଟି ଏଲୋ ରାଣୀ ଧୁକି ଦେଲ ହଲ ଫେନ ହଲ ଚାଲାଲ ବଲବାଟା ଚଲବ ନାହିଁ। ସେ ଜୟପୁରରେ ସେ ନର୍କରେ ସିଟି ଚଲବ ନାହିଁ। ଏବେ ସିନା ହୁକୁମ ମାରୁଛୁ, ପ୍ରାର୍ଥନା ନ କରି ମିଶା ହୁକୁମ ମାରୁଛୁ, ବାଇବଲ ନ ପଢି ମିଶା ମନକେ ମଜା ଜୀବନ କାଟୁଛୁ, ପ୍ରଭୁଙ୍କୁ ନ ଦେଖି ମିଶା ମନକେ ମଜା ଜୀବନ କାଟୁଛୁ। ଏ ମଧ୍ୟ ଆଡମରେ ଆମେ ଥିଲା ଲୋକ ବୋଲା ପାରା ହେଉଥିଲା କି କେମିତି? ତ ତାର ରିଜନ କଣ ମୁଁ କହିବା ପାଇଁ ଚାହୁଁଛି, ସେ କଣ ପାଇଁ ଆକ୍ଚୁଆଲି ନର୍କ କୁ ଗଲା? ତ ନର୍କକୁ ଦେଖ, ନର୍କ ବୋଲେ କିଟା? ନର୍କ ବୋଲେ ଯୋଉଠି ପ୍ରଭୁଙ୍କର ଉପସ୍ଥିତି ନଥିବ ସେଟା ହଉଛି ନର୍କ। ସେଟା ଏକା ନର୍କ, ଯୋଉଠି ପ୍ରଭୁଙ୍କର ଉପସ୍ଥିତି ଆମେ ପାଇପାରବା ନାହିଁ, ଯୋଉଠି ଆମେ ଡାକଲେ ବୋଲେ ଏମିତି ଗୋଟେ ଜାଗା ସେଟା, ଆମେ ପ୍ରଭୁଙ୍କୁ ଡାକଲେ ମଧ୍ୟ ପ୍ରଭୁଙ୍କର ଠାରେ ସେ ଶବ୍ଦ ଯାଇପାରବ ନାହିଁ, ସେଟା ହଉଛି ନର୍କ। ମାତ୍ର ପୃଥିବୀରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଏ ପୃଥିବୀରେ ଥିଲା ସମୟରେ ଆମେ ପ୍ରଭୁଙ୍କୁ ଆମ ହୃଦୟରେ ଆମେ ଜାଗା ଦେଇପାରବା, ପ୍ରଭୁଙ୍କୁ ଆମ ହୃଦୟରେ ଆମେ ଗ୍ରହଣ କରିପାରବା, ବାଇବଲ ପଢିପାରବା, ପ୍ରାର୍ଥନା କରିପାରବା, ତାଙ୍କର ଆରାଧନା କରିପାରବା, ସବୁ କିଛି କରିପାରବା। ମାତ୍ର ସିଟି ଅଦରଲା ପଛେ ଆରି ନାଇଁ ନିଆରି। ତ କହୁଛି, ଏ ବୁଆ ଦୟା କର ଅବ୍ରାହମ, ଦୟା କର, ଲାଜାରକୁ ପଟାଅ, ମୋର ଜିଭକୁ ଟିକେ ଥଣ୍ଡା କରିଦବ ପାଣିରେ ବୋଲା ପାଇଁ ହେବ ନାହିଁ ବାବୁ, ହେବ ନାହିଁ ବାବୁ। କେମିତି? ତୋର ଜାଗା ଅଲଗା, ମୋର ଜାଗା ଅଲଗା, ଡିଫରେଣ୍ଟ ହେଇଗଲା ବେ। ଏବେ ମୁଇଁ ତୋର ଜାଗାରେ ଯାଇପାରିବି ନାହିଁ କି ତୁଇ ମୋର ଜାଗାରେ ଆସିପାରିବୁ ନାହିଁ। This is ଏମ୍ପାର୍ଟିସନ ଲାଷ୍ଟ ଡିସିସନ ବୋଲଲା ପରା ହେଇଗଲା।
ଏ ବା ତାରପରେ ସେ ଭାବୁଛି, ମରିଗଲି, କେନ୍ତା କରବି ବେ ବା, ଏମିତି ଯନ୍ତ୍ରଣା ମୁଇଁ ଭୋଗୁଛି, କେମିତି କରବି ବେ ବୋଲା ପାରା। ହଁ, ମୋର ଭାଇ, ଆକ୍ଚୁଆଲି ମୋର ଭାଇ ମନ ମିଶା ଅଛନ୍ତି ରେ ବାପା, ସେମାନେ ମିଶା ଏ ଜାଗାରେ ନ ଆସନ୍ତୁ। ହେଲେ କେମିତି କରବାର ଅଛି? ନାଇଁ, ଅବ୍ରାହମ ପିତା, ତୁମେ ଦୟା କର, ଦୟାକରି ଲାଜାରକୁ ପଠାଅ। ହଁ, ଆରେ ଯାଇକରି କହିଦିଅ, ଆମର ଭାଇ ମାନେ ମିଶା ଅଛନ୍ତି, ସେମାନେ ମଧ୍ୟ ଏଠାରେ ଜୀବନ ଯାପନ କାଟୁଛନ୍ତି କି ନାଇଁ, ମୁଇଁ ଯେମିତି କାଟୁଥିଲି। ଏ ଧନୀ ଯେମିତି କାଟୁଥିଲା, ମନେ ପଡିଲା, ଏବଂ ମୁଇଁ ଏମିତି କାଟଲା ଲାଗି ଏକା ଅଦ୍ରିଚି ଇତି। ତାର ରିଜନ ମୁଇଁ କହି ନାଇଁ ତା ସେ କଣ ପାଇଁ ଅଦ୍ରିଚି। ଏମିତି କାଟଲା ଲାଗି ଏକା ମୁଇଁ ଅଦ୍ରିଚି ବା ସେମାନେ ମିଶା ସେମିତି ଥିବେ ବୋଲେ ମେ ବି ସେମାନେ ମିଶା ଆଇବେ ବୋଲି କରି ଏ ଧନୀ ବ୍ୟକ୍ତି ଡରି କରି ଲାଜାରକୁ ଟିକେ ପଠାଅ। ତାରପରେ ଅବ୍ରାହମ କଣ କହୁଛନ୍ତି? ମରଲା ଲୋକର ଯେ ଗୋଟେ ମରିଥିଲା ଲୋକ ଜୀବିତ ହେଇକରି ଯାଉ ଆର ସେମାନଙ୍କ ନିକଟରେ କହିଲେ ବୋଲେ ମେ ବି ସେମାନେ ବିଶ୍ୱାସ କରବେ ବୋଲି କରି ଧନୀ ବ୍ୟକ୍ତି ଯେତେବେଳେ କହିଲା ବେଳେ ଅବ୍ରାହମ କଣ ଉତ୍ତର ଦେଲେ, ସେଟା ହଉଛି ଇମ୍ପୋର୍ଟାଣ୍ଟ ମୋର ଭାଇ ମାନେ। ଏ ଧନୀ ବ୍ୟକ୍ତି କଣ ପାଇଁ ସେ ତଲେ ଯାଇଛି କି ନାଇଁ, ସେଟା ହଉଛି ଏବେ ଅବ୍ରାହମର ଉତ୍ତର କଣ। ଆମ ବାଇବଲ କହୁଛି ଯେ ଯୀଶୁଙ୍କୁ ପାଇ ନାହିଁ ସେ ଜୀବନ ପାଇ ନାହିଁ। ଆଜି ଆମେ ଯେତିକି ଲୋକ ସ୍ୱର୍ଗକୁ ମଧ୍ୟ ଯିବା କି ନାହିଁ, ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ ବୋଲି ଏକା ଯିବା। ଯେ ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ସେ ଏକା ନରକକୁ ଯିବ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ସୋ ଅବ୍ରାହମ କଣ ଉତ୍ତର ଦେଲେ? କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀ ମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ତାର ଅର୍ଥ କିଟା? ମୋଶା ଯୋଉଟା ଲେଖିଛନ୍ତି, ଭାବବାଦୀ ମାନେ ଯୋଉ ବିଷୟ କହିଛନ୍ତି କି ନାହିଁ, ସେ ଜିନିଷ ଯଦି ସେମାନେ ଗ୍ରହଣ କରିବେ ନାହିଁ ବୋଲେ ସେମାନେ ମିଶା ତୋର ଜାଗା ଲୋକ ଆସିବେ। ଅର୍ଥାତ୍ ମୋଶା ଆକ୍ଚୁଆଲି କାହାକୁ ପ୍ରେଜେଣ୍ଟ କରୁଥିଲେ? ଯୀଶୁଙ୍କୁ, ଯୀଶୁଙ୍କର ବିଷୟରେ କହୁଥିଲେ। ତ ମୋଶା କହିଲା ଯୋଉ ମେସେଜ କୁ ଏ ରାଜା ରିଜେକ୍ଟ କରଲା, ଭାବବାଦୀ ମାନେ ଯୋଉ ଭାବବାଣୀ କହିଥିଲେ ଯୀଶୁଙ୍କର ବିଷୟରେ, ସେ ଯୀଶୁଙ୍କର ବିଷୟ ଏ ଧନୀ ବ୍ୟକ୍ତି ଗ୍ରହଣ କରଲା ନାହିଁ। କେବେ ସେ ଶାସ୍ତ୍ରକୁ ଉଲ୍ଟାଇଛି, କେବେ ସେ ମୋଶାଙ୍କର ବ୍ୟବସ୍ଥାକୁ ଉଲ୍ଟାଇଛି, କେବେ ମିଶିତ ଗ୍ରହଣ କରି ନାହିଁ ନା। ଖାଲି ମଜ ମଜା ଆଜାମରେ ଏକା କି ଶାସ୍ତ୍ର ସବୁ ତ ଅଛି, ବାଇବଲ ନଥିଲେ ବି ସବୁ, ପ୍ରାର୍ଥନା ନ କଲେ ମିଶା ସବୁ ଅଛି କି ନାହିଁ? ଆଜି ଅନେକ ଲୋକଙ୍କର ଘରରେ ନାଇଁ ବି ପ୍ରାର୍ଥନା ନ କଲେ ମିଶା ଆମର ଘର ଦ୍ୱାର ଚାଲୁଛି, ଚାଲୁଛି ଆଜ୍ଞା। ଶରୀରରେ ଥିଲା ପର୍ଯ୍ୟନ୍ତ ଏକା ଚାଲବ, ମାତ୍ର ଯେତେବେଳେ ଶରୀର ଯିବ କି ନାହିଁ, ସେତିକି ବେଳେ ଚାଲବ ନାହିଁ। ତ ଏ ଧନୀ ବ୍ୟକ୍ତିର ଅଦରବାର କାରଣ ହଉଛି ମୋଶା ଯୋଉ ମେସେଜ କହିଥିଲେ, ଭାବବାଦୀ ମାନେ ଯୋଉ ମେସେଜ କହିଥିଲେ କି ନାହିଁ, ଅର୍ଥାତ୍ ଯୋଉ ଯୀଶୁଙ୍କର ବିଷୟ କହିଥିଲେ କି ନାହିଁ, ସେଟାକୁ ସେ ଗ୍ରହଣ କରଲା ନାହିଁ। ସେ ମୋଶାଙ୍କର ବ୍ୟବସ୍ଥାକୁ ସେ ଶୁଣିଲା ନାହିଁ, ସେ ଭାବବାଦୀ ମାନଙ୍କର କଥାକୁ ସେ ଗ୍ରହଣ କଲା ନାହିଁ। ସେଟା ପାଇଁ ତ ଅଦରିଛି ନା। ଆଉ ସେଟା ପାଇଁ କଣ କହୁଛନ୍ତି ଅବ୍ରାହମ? କଣ ଯଦି ଧନୀ ବ୍ୟକ୍ତି ଯଦି ଲାଜାରକୁ ତାର ଦେଖାଶୁଣା କରିଥାନ୍ତା, ତାର ପ୍ରତି ଇଏ କରିଥାନ୍ତା। ମନେ ରଖିଥାନ୍ତୁ, ଯୀଶୁଙ୍କୁ ନ ପାଇଲା ଲୋକ ମଧ୍ୟ ଅନେକ ଲୋକଙ୍କର ସେବା କରୁଛନ୍ତି। ଯୀଶୁଙ୍କୁ ନ ପାଇଲା ଲୋକ ମଧ୍ୟ ଅନେକ ଏନଜିଓ ଅଛି। ଯୀଶୁଙ୍କୁ ନ ପାଇଲା ଲୋକ ମଧ୍ୟ ଅନେକ ଲୋକଙ୍କର ଦୁଃଖରେ ସାହା ହଉଛନ୍ତି, ପଇସା ପତ୍ର ଯୋଗାଉଛନ୍ତି। ଯୀଶୁଙ୍କୁ ନ ପାଇଲେ ଆମେ କେମିତି ସ୍ୱର୍ଗକୁ ଯିବା? କାହିଁକି ଯୀଶୁ ଏକା ଏଣ୍ଟ୍ରି କରବାର ଇଏ ନା। ତେଣୁକରି ଯିଏ ଯୀଶୁଙ୍କୁ ଗ୍ରହଣ କରି ନାହିଁ, ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁକରି ଅବ୍ରାହମ କଣ କହିଲେ? ସେମାନେ ଗ୍ରହଣ କରନ୍ତୁ, ମୋଶା ଆହୁରି ଭାବବାଦୀ ମାନଙ୍କର କହିଲା କଥାକୁ ଗ୍ରହଣ କରନ୍ତୁ, ସେ ବ୍ୟବସ୍ଥାକୁ, ସେ ମେସେଜକୁ ସେମାନେ ଗ୍ରହଣ କରନ୍ତୁ। ଅବ୍ରାହମ ଏଠି କହିନାହାନ୍ତି ଯେ ସେମାନେ ମିଶା ଯୋଉମାନେ ଲାଜାର ପରା ଏମିତି ଦୁଃଖୀ ଦରିଦ୍ର ଥିବେ କି ନାହିଁ, ଯାଇକରି ପଇସା ଦିଅନ୍ତୁ, ଦାନ କରନ୍ତୁ, ସେମାନଙ୍କର ସେବା କରନ୍ତୁ ବୋଲି କହିନାହିଁ। ଫାଷ୍ଟ ଗ୍ରହଣ କରନ୍ତୁ। ଅର୍ଥାତ୍ ପ୍ରଭୁ ଯଦି ଆମର ଭିତରେ ଥିବେ ଆଜ୍ଞା, ଆମେ ସତେ ଗୋଟେ ଲୋକ ଦୟା କରିବା ନାହିଁ, ସତେ ଆମେ ଗୋଟେ ଲୋକର ସେବା କରିବା ନାହିଁ, ସତେ ଆମର ଆଗରେ ଗୋଟେ ଲୋକ ମରି ଯାଉଥିଲେ ଆମର ସେବା କରିବା ନାହିଁ କି? ଫାଷ୍ଟ ହଉଛି ପ୍ରଭୁ ନା, ତାର ପ୍ରତି ସବୁ। ତେଣୁକରି ଏ ଧନୀ ବ୍ୟକ୍ତି ତାର ପାଖରେ ବ୍ୟବସ୍ଥା ଅଛି, ତାର ପାଖରେ ଭାବବାଦୀ ମାନଙ୍କର ସବୁ କିଛି ଅଛି, ମାତ୍ର କେବେ ପରାମର୍ଶ ଗ୍ରହଣ କିଏ ମଧ୍ୟ ରାଜାକୁ ଆସି କହିଥିବେ, କାହିଁକି ସବୁ ରାଜା ପାଖରେ ଗୋଟେ ଲେଖା ପଣ୍ଡିତ ଲୋକ ମାନେ ଥିବେ ପରାମର୍ଶ ଦେବା ଲୋକ, ମେ ବି କହିଥିବେ, ସେ ଗ୍ରହଣ କରିନଥିବ, ସେଟା ପାଇଁ ଅଦରିଛି। ତ ପୁରାତନ ନିୟମ ଲୋକ ଯେତିକି ଲୋକ ଯାଉଛନ୍ତି କି ନାହିଁ, ସମସ୍ତେ ଯୀଶୁଙ୍କର ମେସେଜକୁ ବିଶ୍ୱାସ କଲା ଲୋକମାନେ ଏକା ଯାଉଛନ୍ତି, ଆରେ ରିଜେକ୍ଟ କଲା ଲୋକ ନାଇଁ ଏକା। ତେଣୁକରି ଆମର ଲାଇଫରେ ଆମେ ଯୀଶୁଙ୍କୁ ଆମର ଲାଇଫରେ ଏଲାଉ ନ କରି ଯେତିକି ସାନା ଡାବା ଯେତିକି ଥିଲେ ମିଶା ତଲେ ଏକା ଜାଗା। କେମିତି ଖେଟି ଗଲି, କେମିତି ଖେଟି ଗଲି, ଏମିତି ମୁଁ ଜଗତରେ ତ ଭଲ ଭଲ ଥିଲ, ସେ ଭଲ ଥିଲା ବେଲେ ଏକା ତମେ ପ୍ରାର୍ଥନା କରଲ ନାହିଁ, ସେ ଭଲ ଥିଲା ବେଲେ ଏକା ତମେ ବାଇବଲ ପଢିଲ ନାହିଁ, ସେ ଭଲ ଥିଲା ବେଲେ ଏକା କିଛି କରଲ ନାହିଁ ବୋଲି କରି ସେତିକି ବେଲେ ଜଣା ପଡବ। ତେଣୁକରି ମୋର ଭାଇ ମାନେ, ଧନୀ ବ୍ୟକ୍ତି ନର୍କକୁ ଯିବାର ମୂଳ ବିଷୟ ହଉଛି ସେ ମୋଶା ଯୋଉ ବ୍ୟବସ୍ଥା କହିଲେ କି ନାହିଁ, ଭାବବାଦୀ ମାନଙ୍କର ଯୋଉ ବିଷୟ ଯୀଶୁଙ୍କର ବିଷୟରେ କହିଥିଲେ କି ନାହିଁ, ସେଟାକୁ ସେ ଗ୍ରହଣ କରଲା ନାହିଁ। କାହିଁକି? ଯେ ଯୀଶୁଙ୍କୁ ପାଇ ନାହିଁ ସେ ଜୀବନ ପାଇ ନାହିଁ। ଯେ ଯୀଶୁଙ୍କୁ ଗ୍ରହଣ କରି ନାହିଁ ସେ ଜୀବନ ପାଇ ନାହିଁ। ଆର୍ ଯେ ଯୀଶୁଙ୍କୁ ଗ୍ରହଣ କରି ନାହିଁ ସେ ସ୍ୱର୍ଗକୁ ଯିବ ନାହିଁ। ଆର୍ ଯେତେ ଲୋକ ଆଜି ନର୍କକୁ ଯାଉଛନ୍ତି, ଯୀଶୁଙ୍କୁ ନ ଗ୍ରହଣ କଲା ଲୋକ ଏକା ଯାଉଛନ୍ତି। କାହିଁକି? ସେଟା ନର୍କ ହଉଛି ସେ ସ୍ଥାନ, ସେଠି ଯୀଶୁଙ୍କର ଉପସ୍ଥିତି ଆମେ କେବେ ମଧ୍ୟ ପାଇପାରବା ନାହିଁ। ସେଟା ହଉଛି ନର୍କ। ତେଣୁକରି ଯେତିକି ଲୋକ ଗ୍ରହଣ ନ କରି ବୁଲୁଛନ୍ତି କି ନାହିଁ, ନର୍କେ ଥିଲା ପରା ଏକା। Praise the Lord. ମୋର ଭାଇ ମାନେ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଏଇ ବିଷୟ ଆମର ଜୀବନରେ ଆମେ ଜାଣିବା କଥା। ତେଣୁକରି ଆମର ଲାଇଫରେ ଜୀବନ ଥାଉ ଥାଉ ଆମେ ଯୀଶୁଙ୍କୁ ଆମର ଲାଇଫରେ ଗ୍ରହଣ କରିବା, ଏଲାଉ କରିବା, ଯୀଶୁଙ୍କର ବିଷୟରେ ଅଧିକ ଜାଣିବା, ତାଙ୍କର ପ୍ରତି ଆମର ମନ ଆହୁରି ମାନେ ଅଧିକ କଣ କି ଆହୁରି ତାଙ୍କର ପ୍ରତି ଆମର ମନ ଟାଣି ହଉ। Praise the Lord. ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପ୍ରକାର ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ସମସ୍ତଙ୍କୁ ପ୍ରେଜ ଲର୍ଡ।